କିନ୍ତୁ ସେ ଦାୟିତ୍ୱ ନେଲା ପରେ, ଦାୟିତ୍ୱ ନେବା ପୂର୍ବରୁ ମୁଁ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦି। ୪ଟା ଗେଟ୍ ଆଜି ଜଗନ୍ନାଥଙ୍କର କାଲି ଖୋଲିଦେବ, ଇଆଡ଼େ ଶପଥ ହେବ, ଖୋଲା ହେବ। ବହୁ ଦିନର ଦାବି ଆମେ କଂଗ୍ରେସ ଦାବି କରିଛି, ଆମେ ଦାବି କରିଆସୁଛୁ ଅଞ୍ଚଳବାସୀ। ଆଉ ଗୋଟିଏ ଦାବି, ନରେନ୍ଦ୍ର ମୋଦି ସାରା ପୃଥିବୀରେ ଯେତେ ମସଜିଦ୍ ହିସାବ ଦେଇଛନ୍ତି, କେତେ ଧନରତ୍ନ ଅଛି, ଚର୍ଚ୍ଚ ଦେଇଛନ୍ତି, ମନ୍ଦିର ଦେଇଛନ୍ତି, ଜଗନ୍ନାଥଙ୍କର କେତେ ସମ୍ପତ୍ତି ଅଛି ରତ୍ନଭଣ୍ଡାର ଖୋଲିଦିଅ। ଜଣେ ଜଜ୍ ଚେୟାରମ୍ୟାନ୍, କଲେକ୍ଟର, ଏସ୍ପି କମିଟି ରହିବେ, ସବୁ ସେବାୟତରେ ରହିବେ ଜଣେ ଜଣେ। ଦେଖେଇ ଦିଅ ପୃଥିବୀବାସୀକି ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରେ ଏଇଆ ଅଛି, ତାହେଲେ ଭଲ ହେବ।